ରାଗ ହେଇଛି? ହୁଁ, ରାଗ ହେଇଛି, କାନ୍ଦି ପକଉଛି। ହଁ, ଦି ଜଣ ଗୋଟେ ସାଇକେଲ ପାଇଁ ମାଡ଼ଗୋଳ ଚାଲିଛି। ତ ତା ରେଟ୍ ସବୁ ରେଟ୍, ଆଉ ରେଟ୍ ଗେଞ୍ଜି, ରେଟ୍ ସାଇକେଲ। ଏଇ ଏଇ ଦେଖ ଦେଖ ଏଇ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଥିବି ଭଲରେ ଥିବେ ସମସ୍ତେ। ତ ଏମିତି ଭଲରେ ବି ଥାଆନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟାକୁ ଦେଖନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ କ'ଣ ହେଉଛି ତ ଘରେ, ତ ଚାଲନ୍ତୁ ଦେଖିବା ଆଜି। ତ ମୁଁ ଆସିକିରି ଛିଡ଼ା ହେଇଥିଲି ରାସ୍ତାରେ। ତ ଏପଟରେ ସକାଳୁ ଉଠି ଆସିକିରି ଦାନ୍ତ ଫାନ୍ତ ଘଷିକିରି ଛିଡ଼ା ହେଇଛି ଏଇଠି, ମାନେ ବସିଥିଲି ଏଇଠି ଟିକେ ରାସ୍ତାରେ। ତ ଚାଲନ୍ତୁ, ଏବେ ଗାଁ ସବୁଆଡ଼େ ସୁନସାନ, କାହିଁକିନା ଖରା ଏତେ ଜୋରରେ ବାହାରିଛି। ତ ସକାଳୁ ସମସ୍ତେ ଘର ଭିତରେ ପଶିଗଲେଣି। ଘର ଭିତରେ ଯିଏ ଯାହା କାମ କରୁଛନ୍ତି, ଆଉ ସେମିତି ଯେ ବାହାର ରାସ୍ତାକୁ ବାହାରୁ ନାହାନ୍ତି। ତ ଚାଲନ୍ତୁ ଘରକୁ ଯିବା, କ'ଣ ହେଉଛି ଘର ଭିତରେ ଦେଖିବା। ଘର ଭିତରେ ନା ଘରେ କ'ଣ ସବୁ କାମ ହେଉଛି, ତ ଚାଲନ୍ତୁ ଯିବା। ଏପଟରେ ସାଇକେଲ ଆସିକିରି ଥୁଆ ହେଇଯାଇଛି, ନୂଆ ସାଇକେଲ। ଏ ସାଇକେଲଟା କାହାର? ହଁ, ସାଇ ବି ଆସିଲାଣି। ଏ ସାଇକେଲ କେଉଁଠି ଥିଲା? ସାଇକେଲ କିଏ ଆଣିକିରି ଆସିଛି? ନ ଆଣିକିରି ଆସିଛି? ନ ପାଇଲା ନା କ'ଣ ସାଇକେଲ? ନ ଆଣିକିରି ଆସିଲା ସାଇକେଲ? ହୁଁ, ତମେ ବସିବ ତା ଭିତରେ? ହଉ, ସାଇକେଲ କୁଆଡ଼େ ପଳେଇଥିଲା ନା କ'ଣ? କିଏ ନେଇଯାଇଥିଲା? ନ ନେଇକିରି ପଳେଇଥିଲା। ଏଇଟା କାହା ସାଇକେଲ? ଓ, ଏଟା ନର ସାଇକେଲ। ଓ, ନ ନେଇକିରି ଯେ ପଳେଇଥିଲା, ତାହେଲେ ଭାଙ୍ଗି ଯାଇଥିଲା ସେଇଟା। କାହିଁକି? ଜଳ ବୋଟଲ, ଜଳ ବୋତଲ କୁଆଡ଼େ ଗଲା?
ଆଣିନି।
ଆଁ, ଆଣିନି।
ଆଣିନି। ନ ରଖିଦେଇ ଆସିଛି ଘରେ।
ଏଟା ନ ସାଇକେଲ ନ ନେଇକିରି ପଳେଇଥିଲା। ଓ ହୁଁ, କାହାକୁ କ'ଣ କହିବ ଆନନ୍ଦରେ ଆଉ
No, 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 no.
କ'ଣ ବସିବ? ଓ, ଏ ସାଇକେଲ ନେଇକିରି ପଳେଇଥିଲା, ତ ସେଥିପାଇଁ ଟିକେ ଦୁଃଖରେ ଥିଲେ। ତ ଯେତେବେଳେ ନ ଆଣିକିରି ଆସିଲା, ନର ମନ ବହୁତ ଦୁଃଖ।
ସେ ଗାଡ଼ି ନେଇକିରି ତାର ଖୁସି।
କାଇଁ ନା ତମ ସାଇକେଲ ଚଢ଼ୁଛି, ତମେ କ'ଣ ରାଗିଗଲ ନା କ'ଣ?
ସେ ଟିକେ ଦୁଃଖ ଅଛି, ରାଗି ଯାଇଛି।
ନା ତମେ ରାଗିଗଲ କାହିଁକି?
ତ ନାଇଁ, ଖୁସି ତ ଖୁସି।
ତମ ସାଇକେଲ ଭାଇ ଚଲିଲା ବୋଲି। ଆଉ ତମେ ଯେ ଭାଇର ଗାଡ଼ି ଚଲାଉଛ, ଭାଇ କାହିଁ ରାଗୁନି ତ? ଆଁ ନା ଭାଇ ତମ ଗାଡ଼ି ଛାଡ଼ି ଦେଇଛି ତମକୁ, ତମେ ରାଗୁଛ ତମ ସାଇକେଲ ନେଲା ବୋଲି।
ଚାଲ ଘରକୁ ଚାଲ।
ସାଇକେଲ ଚଲେଇବ ନା କ'ଣ ସାଇ? ଆ
ଏଇଠି ଥାଉ, ଘରକୁ ନେଇ ପଳେଇବା।
ଆଉ ଦବନି କହୁଛି।
ଏଇଠି ଖରା ହେଉଛି ନା, ଖରାପ ହେଇଯିବ ସାଇକେଲ।
ନା ନା, ଆଉ ଦବନି କହୁଛି ଭାଇ, ଆଉ ସାଇକେଲ ଦବନି କହୁଛି। ସିଏ ଏକୁଟିଆ ନେଇଯିବ। ଦି ଜଣଙ୍କର ମାଡ଼ଗୋଳ ଚାଲିଲା।
No, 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 no.
ବାସ୍, ସେ ଗଡ଼ି ପଡ଼ିଲାଣି। ହଉ ଦିଅ ଭାଇକୁ ଦିଅ, ତମେ ଯେତେବେଳେ ଘରକୁ ଯିବ ନେଇଯିବ। ଭାଇ ତମକୁ ଗାଡ଼ି ଦେଲା ଅଛି ଚଢ଼ିବା ପାଇଁ? ହଉ ଦଉଛି ଦଉଛି। ହଉ ଦିଅ ନା।
ଉପରକୁ ଚାଲ, ଉପରକୁ ଚାଲ। ସେ ନ ଚାଲ, ନ ଚାଲ, ସେଠିକି ଚାଲ।
ନା, ତାକୁ ଦିଅ ସାଇକେଲ ଟିକେ ଦିଅ, ଚଢ଼ୁ ସେ ଯିବା ସମୟରେ ତ ନେଇଯିବ। ହଉ ଦବ।
ହେବିରେ ସେଇଠି ହଉନି।
ନ ସାଇକେଲ ସେଥିପାଇଁ ସେଦିନ ନଥିଲାନି ବୋଲି ସାଇ ଆଣିକିରି ଆସିଥିଲା। ଆପଣମାନେ ଭାବୁଥିବେ ଯେ ସାଇର ସାଇକେଲ, ନୂଆ ସାଇକେଲ। ଆକ୍ଚୁଆଲି ସାଇର ନୁହେଁ, ଏଟା ନର ସାଇକେଲ। ତ ସେଦିନ ସାଇ ନେଇକିରି ଆସିଥିଲା, ତ ନେଇକିରି ପଳେଇଥିଲା ସାଇ, ସେଥିପାଇଁ ରାଗି ଯାଇଥିଲା। ତ ପୁଣି ଆଣିକିରି ଆସିଛି ନ ଭାଇଙ୍କ ପାଇଁ, ତ ଭାଇ ଟିକେ ଚଲେଇବ ସେଥିପାଇଁ ଆଣିକିରି ଆସିଛନ୍ତି ନା କ'ଣ? ତମେ ନେଇକିରି ଆସିଛ ତ ସେଥିପାଇଁ। ହଉ ଚଲାଅ, ଭାଇକୁ ଟିକେ ଦିଅ, ଭାଇ ଟିକେ ଚଲାଉ, ଭାଇକୁ ଟିକେ ଦିଅ, କହ ଭାଇ ନିଅ। ହୁଁ, କହ ନିଅ ଭାଇ ନିଅ। ଏଇ ଏ ଓହ୍ଲେଇ ପଡ଼ିଲା। ହଉ ହଉ ଦିଅ, ଏଇଠି ଥାଉ, ଏଇଠି ଥାଉ। ହଁ ହଉ ବୁଲେଇ ଦିଅ ସେ। ହଁ ବୁଲେଇ ଦେଇଛି, ଆସ। ସାଇ ରାଗିକି ପୁରା ଗଡ଼ି ପଡ଼ିଲା ମାଟିରେ। ହଁ ବସ। ହଉ ଚଲାଅ ତମେ। ସାଇ ରାଗିକି ମାଟିରେ ଗଡ଼ି ପଡ଼ିଲାଣି। ହଉ ଉଠେଇ ଦିଅ ନା, ତାକୁ ଉଠେଇ ଦିଅ ସିଟ୍ରେ, ତାକୁ ବସେଇ ଦିଅ। ହଉ ଜେଜେମା ଆସୁଛି, ଉଠେଇଦେବ। ବାସ୍ ହେଇଗଲା। ହଉ ଆଉ ଏଥର ତମେ କେମିତି ଚଲାଉଛ ଚଲାଅ। ହଁ ନ ଶିଖଉଛନ୍ତି। ଆଁ କାଇଁ ଯାଉନି ଆଉ? କ'ଣ ହେଉଛି? ଚକା ବୁଲି ଯାଉଛି। ହଁ ହଉଛି ହଉଛି। ହଁ ହଉ, କୋଉଟା? ସେଇ ଗଞ୍ଜା। ହଉ ହଉ, ସେଇଟା ମାଙ୍କ ହବ ଅଛି। ଏ ହେଉଛି କୁକୁଡ଼ା ମାରିବ। ଅଜା ଚଲାଉଛନ୍ତି, ସାଇର ଅଜା ଆସିକିରି। ଦି ଜଣ ଗୋଟେ ସାଇକେଲ ପାଇଁ ମାଡ଼ଗୋଳ ଚାଲିଛି। ତ ସାଇକେଲ ନେଇକି ରାସ୍ତାକୁ ଗଲାଣି। ତ ଚାଲନ୍ତୁ ଦେଖିବା, ଦି ଜଣଙ୍କର ଗୋଟେ ସାଇକେଲରେ ମାଡ଼ଗୋଳ ଚାଲିଛି। ତ ଚାଲନ୍ତୁ ଦେଖିବା କେଉଁଠି ଗଲେ। ତ ଆସୁଛନ୍ତି ଦି ଜଣ ସାଇକେଲ ନେଇକିରି। ଏଇ ଦେଖନ୍ତୁ, ଦି ଜଣ ଆସୁଛନ୍ତି ସାଇକେଲ ନେଇକିରି। ଆଉ ହବନି, ଆଉ ବୁଲିବନି। ଶିଖିଗଲା ସାଇ? ଶିଖିଗଲେ ସାଇକେଲ ଚଲେଇବା? ଶିଖିଗଲେ? ଶିଖିନି? ଆଉ ଟିକେ ବୁଲିବ ନା କ'ଣ? କାଇଁ ପ୍ୟାଡେଲ ମାରୁନା? ପ୍ୟାଡେଲ ମାର ସାଇ, ପ୍ୟାଡେଲ ବୁଲାଅ। ହଁ, ତ ଦି ଜଣ ସାଇକେଲ ଚଲାଉଛନ୍ତି। ତା ରେଟ୍ ସବୁ ରେଟ୍, ଆଉ ରେଟ୍ ଗେଞ୍ଜି, ରେଟ୍ ସାଇକେଲ, ଦି ଜଣଙ୍କର ରେଟ୍ ଗଞ୍ଜି। ହଁ, ନ ଶିଖଉଛନ୍ତି ସାଇକୁ ସାଇକେଲ ଚଲେଇବା। ହଁ, ଧୀରେ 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 ଚାଲ। ତ ସାଇ ଆଉ ନ ଦି ଜଣ ସାଇକେଲ ଚଲାଉଛନ୍ତି। ହୁଁ, କ'ଣ ବନ୍ଦ ହେଇଗଲା? ଆଉ ଗଡ଼ୁନି ସାଇକେଲ ନା କ'ଣ? ହୁଁ, ପୁଣି ଗଡ଼ିବ? ସେପଟକୁ ଯିବ ଟିକେ। ହଉ ଚାଲ, ହଉ ଚାଲ। ନର ଭାରି ମନ ଦୁଃଖ, ତାର ସାଇକେଲ ସେ ଚଲାଉଛି, ସେ ଚଲାଉଛନ୍ତି, ଠେଲୁଛନ୍ତି, ସେଥିପାଇଁ ସେ ବସିପାରୁନି ସିଟ୍ରେ। ଓ ହଁ, ହେଇଛି। ଆଉ ସେପଟକୁ ନୁହଁ, ସେପଟରେ ଲୋକ ଆସୁଛନ୍ତି ନା, ଗାଡ଼ି ଫାଡ଼ି ଆସୁଛନ୍ତି ରାସ୍ତାରେ। ସାଇଡ଼୍ରେ ଚଲାଅ। ହେଇଯାଇଛି, ଚଲେଇବା ଶିଖିଗଲ? ହୁଁ, ନ ତମେ ତାକୁ ଶିଖେଇଦେଲ ଗାଡ଼ି ଚଲେଇବା? ହଉ ଚାଲ ଘରକୁ। ଦେଖ ଏକୁଟିଆ କେମିତି ଚଲାଉଛି, ଦେଖିଲ? ପୁରା ପଳଉଛି ସ୍ପିଡ଼ରେ। ହଁ ହଁ, ସେ ଚଲେଇ ପାରୁଛି, ଦେଖିଛ ନା? ହଁ, ତମେ ବି ପାରିବ, ତମେ ବି ଶିଖିଗଲେ ଏମିତି ପାରିବ। ଏଇ ଏକୁଟିଆ କେମିତି ସାଇକେଲରେ ଉଠି ପଡ଼ୁଛି ଦେଖ। ହୁଁ, ଏଇ ଏଇ ଦେଖ ଦେଖ, ଏଇ ଏଇ ପଡ଼ିଗଲା। ଧୀରେ ଧୀରେ ଚଲିବ ନା, ଧୀରେ ଧୀରେ ଚଲାଅ। ହୁଁ, ଧୀରେ ଧୀରେ ଚଲେଇବ ହେଲା। ହୁଁ, ଜୋରରେ ଚଲେଇଲେ ପଡ଼ିଯିବ। ଧୀରେ ଧୀରେ ବୁଲାଅ। ସ୍ପିଡ଼ ଚଲାଉଥିଲା, ସେଥିପାଇଁ ସେ ପଡ଼ିଗଲେ। ଆଉ କିଛି ହେଇନି ନା କ'ଣ ସାଇ? ହୁଁ, ନ ନ ଆଣିକିରି ଆସୁଛି ସାଇକେଲ। ତ ଛୋଟ ପିଲା ଦେଖନ୍ତୁ କେମିତି ସବୁ ସାଇକେଲ ଚଲେଇବା ଶିଖିଗଲେଣି। ତ ଆମେ ଯେତେବେଳେ ସାଇକେଲ ଚଲେଇଥିଲୁ, ଏମିତିଆ ତ ସାଇକେଲ ନଥିଲା। ତ ଆମେ ସାଇକେଲରେ ହାଫ୍ ପ୍ୟାଡ଼େଲରେ ଆମେ ଚଲାଉଥିଲୁ ସେତେବେଳେ, ମାନେ ଚତୁର୍ଥ ପଞ୍ଚମ ପଢ଼ିବାରୁ ଆମେ ସେତେବେଳେ ସାଇକେଲ ଚଲେଇଥିଲୁ। କିନ୍ତୁ ଏବେକାର ପିଲାମାନେ ଯେ ସ୍କୁଲ ଯାଇନାହାନ୍ତି, କିନ୍ତୁ ଏବେ ମାନେ ସାଇକେଲ ଚଲେଇବା ଶିଖିଗଲେଣି। ଓ ହୁଁ, ଆଉ ଦିଅ ତାକୁ ଦିଅ। ଚାଲ, ଏବେ ସାଇକେଲ ଚଲେଇବା ଶିଖିଗଲେଣି ସମସ୍ତେ। ତ ରଖିଦିଅ ସାଇକେଲ, ରଖିଦିଅ ଏଇଠି। ନା, ଏଇଠି ରଖିଦିଅ। ତ ପୁଣି ଚଲେଇବ କେତେବେଳେ? ଏବେ ଖରା ହେଉଛି, ରଖିଦିଅ ସାଇକେଲ। ହୁଁ, ଥାଉ ସେଇଠି ଥାଉ, ବାସ୍ ପଳେଇ ଚାଲ, ଚାଲ ଘରକୁ ଚାଲ। ଥାଉ ସାଇକେଲ ଥାଉ, ହଁ ସେମିତି ଥାଉ, ଚାଲ। ଏପଟରେ ଧାନ ପିଟା ହେବ, ବିଡ଼ା ସବୁ ସାଇଜ୍ ହେଉଛି, ଧାନ ପିଟା ହେଇଗଲାଣି। ତ ଏପଟରେ ଆଳୁ ଭଜା ଚାଲିଛି, ଏପଟରେ ଆଳୁ ଭଜା ଚାଲିଛି। ତାପରେ ସେପଟରେ ସବୁ ମସଲା ହେରିକା ମାନେ କଟାକଟି ବଟାବଟି ହେଇଗଲା। ତ ସେଗୁଡ଼ା ମୁଁ ଦେଖେଇ ପାରିଲିନି। ତ ସେଗୁଡ଼ା କାଟିକିରି ଆଣିଲେ ଆଉ ବଟାବଟି କରିକି ଆଣିଲେ। ତ ଏଇଠି ପାଖରେ ଅଛି ଯେତେବେଳେ, ସେଇଟା କ'ଣ କହନ୍ତି, ଶିଳପୁଆ ନା କ'ଣ?
କୋଉଟା?
ଏଇ ଯେ ବାଟିଲ, ଗ୍ରାଇଣ୍ଡରରେ ବାଟିଲ ନା କ'ଣ?
ନାଇଁ, ଶିଳରେ।
ଶିଳରେ ବାଟିଲ। ଓ ସେଇଠି ଶିଳରେ ବାଟିଲେ। ତ ସେଥିପାଇଁ ମୁଁ ଦେଖେଇ ପାରିଲିନି, କାହିଁକିନା ଲାଇଟ୍ ଆମର ପ୍ରୋବ୍ଲେମ୍ ଟିକେ ଅଛି। ସେଥିପାଇଁ ଆପଣମାନଙ୍କୁ ଠିକ୍ସେ ମୁଁ ରାନ୍ଧିବା ଭିଡ଼ିଓଟା ଆପଣମାନଙ୍କୁ ଦେଖେଇ ପାରେନି। ତ ଆଜି ଯେତେବେଳେ ହେଉଛି, ମୁଁ କହିଲି ଆଜି ଦେଶୀ ଚିକେନଟା ହେବ ଯେତେବେଳେ, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ଆସିକିରି ଦେଖାଉଛି ଆପଣମାନଙ୍କୁ। ତ ଏପଟରେ ସବୁ ଆଳୁଟା ଆଗ ଭଜା କରିଦେଲେ। ତ ସେପଟରେ ପିଆଜ, ଅଦା, ରସୁଣ ହେଇଗଲାଣି ବଟା। ଆଳୁଟା ଭାଜି ସାରିଲେ ତାପରେ ଚିକେନଟା, ଚିକେନ କାହିଁ ମେନ୍ ଜିନିଷଟା
ଚିକେନ
ତ ଚିକେନ୍ ଏବେ କଟା ଚାଲିଛି ସେପଟରେ, ଘରୋଇ ଚିକେନ୍ ଯେତେବେଳେ ତ ଆସିଛନ୍ତି, ଏବେ ସ୍ପେଶାଲ ଗେଷ୍ଟ ଆସିଛନ୍ତି ତ କୁକୁଡ଼ା କାଟିବାର।
No, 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 no.
ତ ଆମ ଘରୋଇ କୁକୁଡ଼ା ଯେତେବେଳେ ତ ଆମକୁ ମାନେ ମାରିବାର ଟିକେ ସଙ୍କୋଚ ଲାଗେ, ସେଥିପାଇଁ ଆମେ ଘରୋଇ କୁକୁଡ଼ା କେବେ ବି ମାରୁନୁ। ତ ଆସନ୍ତି କାଟିବା ପାଇଁ, ମାନେ ମାରିବା ପାଇଁ ଆସନ୍ତି। ତ ବୁଲଟିର ବାପା ଆସନ୍ତି କାଟିବା ପାଇଁ। ତ ଆଜି ଆସିଛନ୍ତି ବୁଲଟିର ବାପା, ସେଥିପାଇଁ ସ୍ପେଶାଲ ଆଜି ହେଇଛି ଚିକେନ୍, ଦେଶୀ କୁକୁଡ଼ା ଚିକେନ୍ ଝୋଳ। ବୁଲଟି ଆଜି ବହୁତ ଖୁସି ଅଛି, ସେଥିପାଇଁ ତା ବାପା ଆସିଛି, ତ ବହୁତ ଖୁସି ଅଛି। ତ ହସରେ ଦାନ୍ତ ବାହାରି ଆସୁଛନ୍ତି ଓଠ ଉପରକୁ,
No, no, no.
ମୁହଁ ବଜେଇ ଦେଲେ। ହଉ ଚାଲନ୍ତୁ, ଏବେ ସବୁ ପ୍ରସ୍ତୁତ ହେଇଗଲାଣି, ତ ଖାଲି ଅପେକ୍ଷା ଚିକେନଟା ଆସିଲେ ରନ୍ଧା ହେବ ନା କ'ଣ। ତ ଆଳୁଟା ଭଜା ହେଇଗଲାଣି, ସେପଟରେ ରସୁଣ ପିଆଜ ଆଉ ଅଦା ପେଷ୍ଟ ହେଇଗଲାଣି, ପିଆଜଟା ଗୋଟା ଅଛି। ଏବେ ଚିକେନଟା ଆସିଲେ ଖାଲି ହେବ ରନ୍ଧା। ତ ଚିକେନଟା ସେପଟରେ କାଟୁଛନ୍ତି ବାପା, ତ ବାପା କାଟିକିରି ଆଣିକିରି ଆସିଲେ ରନ୍ଧା ଆରମ୍ଭ ହେବ। ତ ଆପଣମାନଙ୍କୁ ଦେଖେଇବି ଆଉ ଅପେକ୍ଷା ଟିକେ କରନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ ଆଉ। ତ ବୁଲଟି ଯାଉଛି ସେପଟରେ, ବାପା ଚିକେନ କାଟୁଛି, ତ ଆଣିବା ପାଇଁ ଯାଉଛି। ତ କଟା ସରିଲା ନା ସରିଲାନି ସେଥିପାଇଁ ବାପାକୁ ପଚାରିବାକୁ ଯାଉଛନ୍ତି। ତ ସେପଟରେ ପଚାରିବେ ବୁଲଟି, ଚିକେନଟା ଦିଅ, ରାନ୍ଧିବା ସେପଟରେ ଆରମ୍ଭ କରିବ, ସେଥିପାଇଁ ଆସିଛନ୍ତି ବୁଲଟି ନେବା ପାଇଁ ଚିକେନ। ତ ଆପଣମାନେ ଖରାପ ଭାବିବେନି, ଘରୋଇ କୁକୁଡ଼ା ମରା ହେଉଛି। ଚିକେନ ଆଣିକିରି ଏଠି ସବୁ ଗୋଳଉଛନ୍ତି, ତ ତେଲ ମସଲା ଫସଲା ଦେଇକିରି ସବୁ ଗୋଳଉଛନ୍ତି। ଏଠି ବୁଲଟି ଗୋଳଉଛନ୍ତି ଗାମଲାରେ। ତ ଗୋଳେଇକିରି ତାପରେ କିଛି ସମୟ ରଖିଦେଇକିରି ତାପରେ ରନ୍ଧା ଆରମ୍ଭ ହେବ। ତ ଏବେ ଗୋଳଉଛନ୍ତି, ଏପଟରେ ସବୁ କଢ଼େଇ ପଡ଼ି ରେଡ଼ି ହେଇଗଲାଣି ସବୁ। ତ ରାନ୍ଧିବି ତ ଆଜି, ତ ଚାଲନ୍ତୁ ମୁଁ ରାନ୍ଧିବି ଆଜି ଚିକେନ। ତ କଢ଼େଇ ହେରିକା ବସେଇବା। ତ କଢ଼େଇ ବସେଇଦେଲୁ। ତ ଚୁଲିରେ ଜାଳ ନାହିଁ, ଜାଳ ଟିକେ ଦେବା, ତ ବନ୍ଦ ଥିଲା। ତ କଢ଼େଇ ବସେଇଦେଲୁ। ତ ଏବେ ଜାଳ ଫାଳ ସବୁ ଦିଆ ହେଇଗଲା। ତ ଗରମ ହେଲେ ତାପରେ କ'ଣ ଦେବା, ତେଲ ଦେବା। ସେଠି ବସିଛି, ଡାଇରେକ୍ସନ୍ ଦେଉଛି, କ'ଣ କ'ଣ ପକାଇବ ସେ କହିବ। ହଉ ତେଲ ଦେବା, ହେଇଛି ନା ଆଉ ଟିକେ ଦେବା?
ଆଉ ଟିକେ ଦିଅ।
ଆମକୁ ଦେଖାଯାଉଛି ନା କ'ଣ?
ଥାଉ।
ତେଲ ଟିକେ ଗରମ ହଉ, ତାପରେ ଦେବା। ଫାର୍ଷ୍ଟ ଟାଇମ୍ ପାଇଁ ରାନ୍ଧୁଛି ଆଜି, ତ ବହୁତ ଦିନ ହେଲାଣି ଆଗରୁ ରାନ୍ଧୁଥିଲି, ତ ଏବେ ଭୁଲି ଯାଇଛି ରାନ୍ଧିବା। ତ ଦେଖିବା କ'ଣ କେମିତି ହେଉଛି ରାନ୍ଧିବାଟା ଆଜି। ଚିକେନ୍ ରାନ୍ଧିବା, ଦେଶୀ ଚିକେନ୍ ଝୋଳ କେମିତି ହେଉଛି ତ ଆପଣମାନେ କହିବେ। ତାପରେ କ'ଣ ଦେବା? ତେଜପତ୍ର।
ଟିକେ ପାଣିରେ ବୁଡ଼େଇକିରି ଦିଅ, ପୋଡ଼ିଯିବ, ପୋଡ଼ିଯିବ।
ପାଣିରେ ସଡ଼ସଡ଼ କରିବ। ନା ନା, କିଛି ହେବନି, ମୁଁ ରାନ୍ଧିବି ନା ତମେ ରାନ୍ଧିବ? ଏ କାଇଁ
କ'ଣ?
ଦେଖନ୍ତୁ ଚିକେନ୍ ରହିଲା ଏଠି ଲାଷ୍ଟ, ସେଟା ସବା ଲାଷ୍ଟ। ଏଠି ଆଳୁ, ଏଟା ଅଦା ରସୁଣ। ତାପରେ କ'ଣ ଦେବା? ପିଆଜ ଟିକେ ଲାଲ ହେଲେ ତାପରେ ଅଦା ରସୁଣ ପକେଇବା। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ବସି ହେଉନି ଏଠି, ଗରମରେ ବସି ହେଉନି ଏଠି ଆଉ। ଦିଅ ସେପଟରେ ଅଦା ରସୁଣ ଦିଅ, ଦିଅ ଦିଅ ପାଣି।
ଲଙ୍କାଗୁଣ୍ଡ।
ଆହୁରି ପଛେଇଛ ଲଙ୍କା, କେତିକି ଦେବା ଦେଖ ଲଙ୍କା,
ଦିଅ ଆହୁରି।
ଆହୁରି ଦେବା।
ହୁଁ, ଥାଉ ଥାଉ।
ସବୁ ମସଲା ପଡ଼ିଗଲା ନା?
ହୁଁ, ଲୁଣ ହଳଦୀ ଦିଅ।
ଲୁଣଟା ଦେବା ଟିକେ, ଆଉ ମସଲାଟା ଫୁଟିଯାଉ। ଲୁଣ କେତେ ଦେବା?
ଥାଉ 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 ଥାଉ।
ଆଉ
ନା।
ତ ଏବେ ମସଲା ସବୁ ପଡ଼ିଗଲାଣି। ତ ବହୁତ ଏଠି ଧୂଆଁ ହେଉଛି, ତ ବସି ହେଉନି ଆଉ ଗରମ ବି ଲାଗୁଛି। ତ ଆଖି ଫାଖି ନାଲ ହେଇଗଲାଣି। ତ ସେପଟରେ ମସଲା କଷା ଚାଲିଛି, ଛିଙ୍କ ବି ବାହାରୁଛି, ସବୁ ସମ୍ଭାଳିବା।
No, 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 no.
ତ ମସଲାର ରିଆକ୍ସନଟା ବାହାରୁଛି, ପୁରା ଛିଙ୍କ ହେଇକିରି ପୁରା ବାହାରିକି ଆସୁଛି।
ହଁ,
ତ ସେପଟରେ ମସଲା ଫୁଟୁଛି ଦେଖନ୍ତୁ। ମୁଁ ବସିଛି ଏଠି ହାଫ୍ ପ୍ୟାଣ୍ଟ ପିନ୍ଧିକିରି ହେରିକା। ସବୁ ମସଲା ଏବେ ଚାଲିଛି, କଷା ଚାଲିଛି, ଦେଖାଯାଉନି ନା, ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇବି। ତ ମସଲା ଏବେ ଚାଲିଛି କଷା। ଏବେ ମସଲା ଦେଖନ୍ତୁ କେମିତି କଷା ହେଇ ମାନେ ହେଉଛି।
ରାସ୍ତାରେ
ତ ମସଲା ଗ୍ୟାସ୍ ମାନେ ହେଇଗଲେ ଗ୍ୟାସ୍ ବାହାରିବ ନା କ'ଣ, ତ ଭଲ ଗ୍ୟାସ୍ଟା ବାହାରିବ। ତ ଏବେ ମସଲାଟା ଚାଲିଛି କଷା ଟିକେ, ଚୁଲିରେ ଟିକେ ଜାଳ ଫାଳ ବାସ୍ନା ବାହାରୁଛି ନା, ମସଲାଟା ହେଇଗଲେ ବାସ୍ନାଟା ବାହାରିବ।
ବାସ୍ନା ବାହାରୁଛି।
ତ ମୁଁ ମସଲା ପ୍ରସ୍ତୁତ କରିସାରିଲିଣି। ତ ବୁଲଟି ଏପଟରେ ଲାଡ଼ୁଛନ୍ତି, ଟିକେ ଧୂଆଁରେ ବସି ହେଉନି, ତ ମୁଁ ସେଥିପାଇଁ ଏପଟକୁ ପଳେଇ ଆସିଲି। ତ ବହୁତ ଜୋରରେ ଧୂଆଁ ହେଉଥିଲା, ତ ମୁଁ ସେପଟକୁ ପଳେଇଥିଲି। ତ ଟିକେ ଏପଟରେ ବୁଲଟି ମାନେ ଚିକେନ୍ ପକେଇକିରି କଷି ସାରିଲେଣି, ତ ଘୋଡ଼େଇ ଦେଲେ। ଏପଟେ ସବୁ ଢାଳି ମାନେ ଦେଇଛନ୍ତି। ତ ବୁଲଟି ଏଇଠି ତ ମୁଁ ମାନେ ସେପଟରୁ ପଳଉଥିଲି, ମୋତେ ବହୁତ ଜୋରେ ଛିଙ୍କ ଆସିଲା, ତ ମୁଁ ପଳେଇଥିଲି। ତ ଏପଟରେ ବୁଲଟି ମାନେ ଚିକେନ୍ କଷି ସାରିଲେଣି, ତ ଆଉ ଭିଡ଼ିଓ କରି ହେଲାଣି। ତ କଷିବା ଏବେ ଚାଲିଛି। ତ ଏବେ କଷୁଛନ୍ତି ବୁଲଟି। ଏବେ ସବୁ ପଡ଼ିଗଲାଣି ଚିକେନ୍ ଫିକେନ୍, ଆଳୁ ଫାଳୁ ସବୁ ପକେଇକିରି ଏବେ କଷା ଚାଲିଛି। ତ ମସଲା ମୁଁ କଷି ଦେଇକିରି ପଳେଇଥିଲି, ତ ରହି ହେଲାନି। ତ ଚୁଲି ପାଖରେ ବହୁତ ଜୋରେ ଧୂଆଁ ହେଉଛି, ତାପରେ ମୋତେ ଛିଙ୍କ ନାଗିଲା ଜୋରରେ। ତ ଏପଟରେ ବୁଲଟି ଏପଟରେ କଷୁଛନ୍ତି ଚିକେନ୍। ତ ଚାଲିଛି ଚିକେନ୍ କଷା ଏବେ। ତାପରେ ହେଇଗଲେ ତ ଆପଣମାନଙ୍କୁ ଦେଖେଇବି କେମିତି ହେଲା। ଏବେ ସବୁ ପ୍ରସ୍ତୁତ ସରିଗଲାଣି। ତ ଏବେ ଫୁଟୁଛି ଚିକେନ୍ ଦେଖନ୍ତୁ। ତ ହୋଇଗଲାଣି ରାନ୍ଧିବା ତରକାରୀ। ତ ଚାଲନ୍ତୁ, ସେପଟରେ ସବୁ ବଢ଼ା ବଢ଼ି ସରିଗଲାଣି, ଖାଲି ଚିକେନ୍ ସରିଗଲେ ସବୁ ଆରମ୍ଭ ହେବ ଖାଇବା ପିଇବା। ତ ଏ ଚାଲନ୍ତୁ, ଏବେ ବ୍ଲଗ୍ଟି ଏଇଠି ରଖିବା। ତ କେମିତି ହେଲା ତ ଆମ ଚିକେନ୍, ତ ଆପଣମାନେ କମେଣ୍ଟ କରିବେ। ଆଉ ତ ଚାଲନ୍ତୁ, ଏବେ ବ୍ଲଗ୍ଟି ଏଇଠି ରଖିବା। ତ ଚିକେନ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦୁଇ ଜଣ ଗାଧେଇ ଆସିଲେ ନା କ'ଣ? ତ ଦୁଇ ଜଣ ଟିଅଲରୁ ଗାଧେଇ ଆସିଲେଣି। ଗାଧେଇଛ? ସାଇ ବି ଗାଧେଇଛି? ଗାଧେଇଛ? ହଉ। ହଁ ସାଇ, ନା ନା, ଗାଧେଇଛ, ପ୍ୟାଣ୍ଟ ସାର୍ଟରେ ପିନ୍ଧ ତାପରେ। ତ ଗାଧେଇ ଆସିଲେଣି ସାଇ ଆଉ ନ ଦୁଇ ଜଣ ଗାଧେଇ ଆସିଲେଣି। ତ ନ ପୁଣି ଧୂଳା ହେଇଗଲା, ଥଣ୍ଡା ନାଗିଗଲା। ହୁଁ, କ'ଣ କହୁଛ? ଆନନ୍ଦ ପୁରା ଚିକେନ ଖାଇବା ଆନନ୍ଦ ନା କ'ଣ? ତ ସେପଟେ ଚିକେନ ହେଉଛି, ଦେଖିକିରି ଆନନ୍ଦ। ପୁଣି କାନ୍ଦିଲା।
ତେଲ ମାରିବନି
ତେଲ ମାରିବନି, ସୋରିଷ ତେଲ ଭଲ ଦେହ ପାଇଁ। ତା ଆଖିରେ ଲାଗି ଯାଉଛି ନା କ'ଣ, ସେଥିପାଇଁ ସେ କାନ୍ଦୁଛନ୍ତି।
ନା।
ନ ପଳେଇଲା ଏ ମା, ତେଲ ମାରିବା, ସେ ଭୟରେ ପଳେଇଗଲା ନା କ'ଣ, ତେଲ ମାରିବନି ବୋଲି। ସେଇ ଚିକେନ ସାଙ୍ଗକୁ ପାଣି ବୋଟଲ ନା କ'ଣ? ରାଗ ହେଇଛି? ହୁଁ, ରାଗ ହେଇଛି, କାନ୍ଦି ପକଉଛି।
No, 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 no.
ହଁ, Bottle ସାଙ୍ଗକୁ ଆଉ ଚିକେନ ବାଟି। ଏପଟେ ଚିକେନ ଖାଇବା ଚାଲିଛି, ସେପଟେ ପାଣି ପିଇବା ଚାଲିଛି ସାଇର। ନ ଏପଟେ ଖାଇବନି? ଖାଇଛ? ନ ଆଗରୁ ଖାଇ ଦେଇଛି, ତାକୁ ରାଗ ଲାଗୁନି ନା କ'ଣ? ତମକୁ ଲଙ୍କା ରାଗ ଲାଗିଲାନି? ସାଇ ଦେଖନ୍ତୁ, ପାଣି ବୋଟଲ ସାଙ୍ଗକୁ ଚିକେନ ବାଟି ଧରିକି ବସିଛି। ପାଣି ଆଉ ଚିକେନ ଦୁଇଟା ମିକ୍ସ ହେଇକିରି ପେଟ ଭିତରକୁ ଯାଉଛି। ରାଗ ବହୁତ ଜୋରରେ ହେଇଛି, ସେଥିପାଇଁ ପାଣି ବୋଟଲ ଧରିକି ବସିଛି। ତ ତାକୁ ରାଗ ଲାଗୁଛି ସାଇକୁ। ତ ଏପଟରେ ସମସ୍ତେ ଖାଇବାକୁ ବସିଛନ୍ତି, ଚିକେନ ଟେଷ୍ଟ କରୁଛନ୍ତି। ନ ଟେଷ୍ଟ କରିସାରିଛି, ଏପଟରେ ସାଇ ଟେଷ୍ଟ କରୁଛି, ଆଉ ଏପଟରେ ବୋଲ୍ଟି ଟେଷ୍ଟ କରୁଛି ରାନ୍ଧିକିରି ନିଜେ। ମୁଁ ଏବେ ସେଇ ଗୋଟାଏ ପିସ୍ ଧରିଛି, ଏପର୍ଯ୍ୟନ୍ତ ଖାଇବା ଚାଲିଛି।
有人。
ଏପଟେ ଥାଳି ଖାଲି ହେଇଗଲାଣି, ସେପଟେ ସମସ୍ତେ ନେଇକିରି ପଳେଇଲେ। ଆଉ ଏତେ ଟେଷ୍ଟ ମାନେ ଫୁଲ୍ ହେଇଛି, ତ ସମସ୍ତେ ଖାଇ ଦେଉଛନ୍ତି। ତ ମୋ ଭାଗରେ ଆଉ ନାହିଁ। ମୁଁ ଯେତେବେଳେ କ୍ୟାମେରାଟା ଧରିଛି, ମୁଁ ସେଇ ଗୋଟାଏ ଧରିକି ଛିଡ଼ା ହେଇଛି, ଛିଡ଼ା ହେଇଛି ନା ବସିଛି ଦୋଳିରେ। ଆଉ ଏପଟରେ ସମସ୍ତେ ଗୋଟାଏ ଗୋଟାଏ ଧରିକିରି ପୁଣି ଜଲ୍ଦି ଜଲ୍ଦିରେ ଖାଉଛନ୍ତି। ଆଉ ସେପଟରେ ସାଇ ଏକୁଟିଆ ସେପଟରେ ବସିଛି। ହଉ, ଚାଲନ୍ତୁ ଏଇଠି ରଖିବା। ତ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଲାଇକ୍ କରିବେ।